ବିକ୍ରମ ରାଣୀ ପଣ୍ଡାକୁ ବାହା ହବୁ ବୋଲି ତା ଘର ଦୁଆର ମୁହଁରେ ଆସି ତା ପାଦ ତଳେ ପଡି କାନ୍ଦି ବୋବେଇ ଲୁହ ଲାଳ ଆଣ୍ଠି ଆଉଥିଲୁ। ତୋ ବୋଉ ଯୋଉ କିଲେ ହଳଦୀ ପିନ୍ଧି ମୁହଁଟାକୁ ଯୋଉ ବାଳ ଭଳିଆ କରି ବଉଚି।
ଆସିଗଲା ରେ ରାନୀ ପଣ୍ଡାର ପୁଣି ଆଉ ଗୋଟିଏ ଭିଡିଓ ରିଲ୍ସରେ, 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 ରିଲ୍ସରେ। ଫାଇନାଲି ରାନୀ ମ୍ୟାଡାମ, ଆମର ରାନୀ ପଣ୍ଡା ମ୍ୟାଡାମ ପୁଣି ବିକ୍ରମ, ମାନେ ଯୋଉଟା କି ମୋର ନାଁ ମତେ ଭାରି ବାଧେ, ଏଇଟା ମତେ ଭାରି ବାଧେ ଭାଇ। ତମର ଯଦି ନାଁ ନଥିଲା, ଅଲଗା କିଛି ଗୋଟେ ଦେଲନି, ଏଇ ବିକ୍ରମ ନାଁ ଦେବା ନିହାତି ଦରକାର ଥିଲା ଭାଇ। ଯେତେ ଜଣ ମତେ ଦେଖା ତ ସମସ୍ତେ କହିଲା, ଏଇ ରାନୀ ପଣ୍ଡା ଯୋଉ ବିକ୍ରମ ନାଁ ଧରୁଛି, ସିଏ ତୁ ନୁହଁ ତ? ଭାଇ, ମତେ ଭାରି ବାଧୁଛି, ଭାରି ବାଧୁଛି। ଠିକ ଅଛି, ସେ କଥା ଆମେ ପରେ ହେବା। କିନ୍ତୁ ରାନୀ ମ୍ୟାଡ଼ାମ ପୁଣି ଥରେ ଆଉ ଗୋଟେ ବଢ଼ିଆ ଭିଡ଼ିଓ ପୋଷ୍ଟ କରିଦେଇଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ। ଭାଇ, ବିକ୍ରମର ଧଜିଆ ପୁଣି ଉଡ଼େଇ ଦେଇଛନ୍ତି, ଆଉ ତାଙ୍କର ଯେଉଁ ସ୍ତ୍ରୀ, ଯାହାକୁ ସେ ଲୁଚିକି ବାହା ହେଇଯାଇଛନ୍ତି, ତାଙ୍କର ବି ଧଜିଆ ଉଡ଼େଇ ଦେଇଛନ୍ତି। ତ ସେ କ'ଣ କହିଛନ୍ତି, କ'ଣ ନାହିଁ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ତା ପୂର୍ବରୁ କ'ଣ ଯଦି ଲାଇକ୍ କରି, ସବସ୍କ୍ରାଇବ୍, ଭିଡ଼ିଓ ବହୁତ ଅଛି, କାହିଁକିନା ଆପଣମାନଙ୍କ ଭିତରୁ ବହୁତ ଜଣ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମଜା କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ନ କରି ପଳାଉଛନ୍ତି। ଭାଇ, ସବସ୍କ୍ରାଇବ୍ କର, ସେଟା ତମର ଏମିତି ଏମିତି କଣ୍ଟେଣ୍ଟ ସବୁ ଦେଖିବାକୁ ପାଇବ କେବଳ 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 କୋଉଠି? ମୋ ଚ୍ୟାନେଲ ରେ। ତ ଚାଲ, ଭିଡ଼ିଓ କ'ଣ ଷ୍ଟାର୍ଟ କରିବା, ଚାଲ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ବିକ୍ରମ, ରାଣୀ ପଣ୍ଡା ତୁ କହିଲୁ, ତୋ ବାପା ମା କହିଲେ ଆମେ ଅମୁକେଇ ଭଳିଆ ଝିଅକୁ ବୋହୂ କରିବୁ, ହେଲେ ରାଣୀ ପଣ୍ଡାକୁ ବୋହୂ କରିବୁନୁ। ତୋ ନନା ବୋଉଙ୍କର ଚିନ୍ତାଧାରା ଏତେ ଶସ୍ତା? ତୋ ନନା ବୋଉ ଏତେ ଶସ୍ତା ବିକ୍ରମ? ଆଚ୍ଛା, ତୁ ଯଦି ଏତେ ଭଦ୍ର, ତୁ ସେ ଲେଡି ପାଖରେ କଣ କରୁଥିଲୁ ବାପା? ହୁଁ? ଶୋଉଥିଲୁ, ଖାଉଥିଲୁ, ଲୁଟୁଥିଲୁ। ରାଣୀ ପଣ୍ଡାକୁ ବାହା ହବୁ ବୋଲି ତା ଘର ଦୁଆର ମୁହଁରେ ଆସି ତା ପାଦ ତଳେ ପଡି କାନ୍ଦି ବୋବେଇ ଲୁହ ଲାଳ ଆଣ୍ଠି ଆଉଥିଲୁ। ଠିକ କହିଲି ନା ଭୁଲ କହିଲି? ମୁଁ ଭୁଲ କହେନି କେବେ, ମିଛ କେବେ କହେନି। ଓକେ ରାଣୀ ପଣ୍ଡା ଲେଡି, ତୁ କଣ? ମୁଁ କଣ ଶୁଣିଲି, ଝିଅ ପିଲାମାନେ ଯେମିତି ରାତିରେ ପଇସା ନେଇ କରିବାକୁ ଯାଆନ୍ତି, ତୁ ବି ସେମିତି ପଇସା ନେଇ ଟୋକାମାନଙ୍କ ପାଖରେ ଶୋଇବାକୁ ଯାଉଥିଲୁ। ଏ କାମ ବି ତୁ କରୁଥିଲୁ ବିକ୍ରମ? ତୋ ନନା ବୋଉ ରାଣୀ ପଣ୍ଡାକୁ ଶସ୍ତା ଝିଅମାନଙ୍କ ସାଙ୍ଗେ ତୁଳନା କଲେ, ତୁ ମତେ ଲେଡି କହିଲୁ। ତୋ ନନା ବୋଉ ଜାଣିଛନ୍ତି ନା ନାଇଁ ତୁ ବି ଗୋଟେ ପୁରୁଷ ବୋଲି? କାହା କାହା ପାଖରେ ଶୋଇନୁ ତୁ କହିଲୁ? ତୋ ମନକୁ ପଚାର। ବହୁତ ଇନୋସେଣ୍ଟ ଫେସ୍ ଦେଖେଇଥିଲୁ ମତେ, ନାଇଁ? ମର୍ଯ୍ୟାଦା ଶୁଣ, ରାଣୀ ପଣ୍ଡାକୁ ଯେତେବେଳେ ବାହା ହେବା ପାଇଁ କାନ୍ଦୁଥିଲୁ, ଗୋଡ ତଳେ ପଡି କାକୁତି ବିନତି ହଉଥିଲୁ, ସେତେବେଳେ ତୋର ଜାଣିବାର ଥିଲା, ବୁଝିବାର ଥିଲା। ଯଦି ତୋର ଏତେ ଇଜ୍ଜତ, ତୋ ପରିବାରର ଏତେ ଇଜ୍ଜତ, ମୁଁ ତ ଜାଣିଛି ତମେ କେତେ ଇଜ୍ଜତଦାର ଲୋକ, ତାହେଲେ ତୁ ସବୁକୁ ଚିନ୍ତା କରିବାର ଥିଲା, ମୁଣ୍ଡକୁ ନବାର ଥିଲା। ସେ ରାଣୀ ପଣ୍ଡା ଲେଡି, ତୋ ନନା ଯୋଉ କହିଛି ରାଣୀ ପଣ୍ଡା ଖଣ୍ଡଗିରିରେ ନାଚୁଥିଲା, ହଁ ମୋ ଖୋଲିଥିଲା, ତୋ ନନା ଯାଇକିରି ପଛପଟା ଦେଖିଥିଲା। ଆଉ ଖୋଲିଲା ବେଳେ ମୁଁ କାନ କାମୁଡିବାକୁ ଯାଇଥିଲି, ତୋ ନନା ଯାଇଥିଲା ସେଠି ବସିକି ଦେଖିଥିଲା ମୁଁ କାହା କାନ କାମୁଡୁଥିଲି। ତମମାନେ କେତେ ମତେ ନିନ୍ଦା ଦଉଛ ରେ, ଅପମାନ ଦଉଛ ରେ। ମତେ ଘୃଣା ଲାଗୁଛି ଯେ ତୋ ଭଳି ପୁଅକୁ ମୁଁ ଭଲ ପାଉଥିଲି ବୋଲି କାହାକୁ କହିବା ପାଇଁ। ତୋ ଚରିତ୍ର ଏତେ ଖରାପ, ତୁ ଶଳା ମତେ କହୁଛୁ ଲେଡି। ତୋ ନିଜ ଚରିତ୍ର କଣ? ତୋ ନିଜ ଛାତିରେ ହାତ ରଖି କହବେ, ତୋର ଇଜ୍ଜତ ଅଛି, ମୋର ଇଜ୍ଜତ ନାହିଁ। କେଡେ ଇଜ୍ଜତଦାର ପିଲାଟା। ତୋର ଯଦି ଏତେ ଇଜ୍ଜତ ଅଛି, ତୁ ଯୋଉ କହୁଛୁ ମୋର ସମାଜ, ମୋର ବାପା ମା, ମୋର ସାଙ୍ଗସାଥି, ମୋର ବନ୍ଧୁବାନ୍ଧବ, ଯେତେବେଳେ ରାଣୀ ପଣ୍ଡାକୁ ବାହା ହବୁ ବୋଲି ଜିଦ୍ଦି ଧଇଲୁ, ସେତେବେଳେ ଥରୁଟେ ତୋ ବାପା ମା, ଏ ସମାଜ, ତୋ ବର, ତୋର ଯୋଉ କିଛି କିଛି ବନ୍ଧୁବାନ୍ଧବ, ତୋର ଯୋଉ ସାଙ୍ଗସାଥି, ସେମାନଙ୍କ ଠାରୁ ପରମିଶନ ନେବାର ଥିଲା ଯେ ମୁଁ ରାଣୀ ପଣ୍ଡା ପାଖରେ ଶୋଇବି କି ନାହିଁ, ରାଣୀ ପଣ୍ଡାକୁ ଭଲ ପାଇବି କି ନାହିଁ, ରାଣୀ ପଣ୍ଡାକୁ ବାହା ହେବି କି ନାହିଁ। ନିଜେ ନିଜେ ସବୁ ଡିସିସନ ନେଇ ସାରିବା ପରେ ରାଣୀ ପଣ୍ଡାକୁ ଏମିତି ରାଜରାସ୍ତାରେ ଛାଡି, ବର୍ବାଦ କରି, ଅଧା ବାଟରୁ ହାତ ଛାଡି ତାକୁ ନିଃସ୍ୱ କରି ଖୁସିରେ ହଉଛ ତମମାନେ। ତୁ ଶଳା ଚୋରଙ୍କ ଭଳି ବୁଲୁଛୁ ବା। ଆଉ ତୋ ନନା ବୋଉ, ତମ ଦିଟା ବହୁତ ଗର୍ବ ନାଇଁ? ତୋ ବୋଉ ଯୋଉ କିଲେ ହଳଦୀ ପିନ୍ଧି ମୁହଁଟାକୁ ଯୋଉ ବାଳ ଭଳିଆ କରି ବଉଚି, ତୋ ନନା ଯୋଉ ଭଦ୍ର ଚୋଦା ଦେଖଉଛି, ଅନେଇଲୁ ପୁଅ।
ରାଣୀ ପଣ୍ଡା ଏବେ ବି ତୋ ଦୁଆର ମୁହଁକୁ ଯାଇନି। ରାଣୀ ପଣ୍ଡା ମୁଣ୍ଡରେ ସିନ୍ଦୁର ପିନ୍ଧେଇଥିଲୁ ବୋଲି, ରାଣୀ ପଣ୍ଡା ତତେ ସ୍ୱାମୀ ମାନିଛି ବୋଲି ଏବେ ବି ତୋର କ୍ଷତି କିଛି କରିନି। ଆଉ ବେଶୀ ହବୁ, ଅନେଇଲୁ ପୁଅ, ଚିଞ୍ଚୁ ମତେ କିଏ? ଯେତିକି ରାଗ ତୋ ଉପରେ ମୋର ନାହିଁ, ତୋ ବୋପା ମା ଉପରେ ସେତିକି ରାଗ। ତୁ ଆଜି ଯଦି ମୋ ଠାରୁ ସାଇଡ ହେଇଛୁ, ତୋ ବୋଉ, ତୋ ନନା, ତୋର କିଛି ସେ ବନ୍ଧୁବାନ୍ଧବ ଆଉ ତୋର ଯୋଉ ସାଙ୍ଗସାଥି ମାନଙ୍କ ପାଇଁ। ଆକ୍ଚୁଆଲି ତତେ ଆଉ ତୋ ପରିବାରକୁ ଗୋଟେ ମାଳି ସାହିରେ ଧଥିବା ରାଣ୍ଡିରେ ହିଁ ଦରକାର ମିଳିଛି। ଆଗକୁ ବି ସେ ସାଙ୍ଗରେ ତୁ ଆଉ ତୋର ଯୋଉ ପୂଜ୍ୟ ବୋଉ, ପୂଜ୍ୟ ନନା ରହିବେ, ସେତେବେଳେ ଜାଣିବେ ରାଣୀ ପଣ୍ଡାର ଭ୍ୟାଲୁ କଣ ଥିଲା। ଆକ୍ଚୁଆଲି ତମମାନଙ୍କୁ ଗୁଲୁଗୁଲା ଇଚ୍ଛା, ତମ ରସଗୋଲାକୁ କାହିଁ ଭଲ ପାଇବ? ଯିଏ ଲେଖିନି ଘୁଷୁରୀ ପଙ୍କ ତଳେ ଘୁଅ ଖାଇବ, ସେ ଠିକ ବେଳକାଳ ତିଥିବାର ନକ୍ଷତ୍ର ଦେଖିକି ଲେଖିଛି ରେ, କେବଳ ତମରି ମାନଙ୍କ ପାଇଁ, ତୋ ଭଳି ମଣିଷ ପାଇଁ ଆଉ ତୋ ବାପା ମା ଆଉ ତୋର କିଛି ବନ୍ଧୁବାନ୍ଧବ, ତୋ ସାଙ୍ଗସାଥି ମାନଙ୍କ ପାଇଁ। ତମେ ମାନେ ହଉଛ ଘୁଷୁରୀ, ବନ୍ଧ ତଳେ ଘୁଅ ଖାଇବ। ତମମାନଙ୍କୁ ନେଇ ସୁନ୍ଦର ପାଚିଲା କଦଳୀ ପସନ୍ଦ ନୁହଁ। ତମେ ଚୂଡାରେ କଦଳୀ ଚକଟିକି ଖାଇବା ଲୋକ ନୁହଁ, ତମେ ଚୂଡାରେ ଘୁଅ ଚକଟି ଖାଇବା ଲୋକ। ତ ବୋଉ ଅନେଇଲୁ, ଶୁଣୁ ଶାଶୁ ବୁଢୀ, ବ୍ୟସ୍ତ ହନା। ମଲା ବେଳକୁ ପାଖରେ କେହି ନଥିବେ, ତୋ ପୁଅ ବି ନଥିବ, ଆଉ ତୋ ନନା, ଆହା, କେହି ନଥିବେ ତମମାନଙ୍କ ପାଖରେ। ରାଣୀ ପଣ୍ଡା ଭଳି ଝିଅକୁ ନିନ୍ଦିଛ, ଅପମାନ ଦଉଛ। ରାଣୀ ପଣ୍ଡା ତମ ପୁଅକୁ ଫସେଇ ଦେଇଥିଲା। ତମ ପୁଅ ଏଡେ ମାନେ ଛୋଟ ଛୁଆଟା କ୍ଷୀର ଖାଉଥିଲା, ମୋ ରାଣୀ ପଣ୍ଡା ତମ ପୁଅକୁ ଫସେଇ ଦେଲା। ତମ ପୁଅକୁ କହିଲା, ତମ ମୁଣ୍ଡ ଉପରେ ହାତ ରଖି କହିବ, ଲିଙ୍ଗରାଜଙ୍କ ଉପରେ ହାତ ରଖି କହିବ, ରାଣୀ ପଣ୍ଡା ଫସେଇ ଦେଇଥିଲା। ବ୍ଲେମ କରୁଛ ମତେ, ମୁଁ ତାତିବି, କିଛି ଭଲ ହବନି। ମୁଁ ବହୁତ ଭଲରେ ଅଛି। ଭୁଲ କରିଛ, ଭୁଲର ଦଣ୍ଡ ପାଇବା ପାଇଁ ରେଡି ହେଇକି ରୁହ। ଆଉ ବେଶୀ ଇଗିଲ ପିଗିଲ ହବ, ଯୋଉ କହୁନ ରାଣୀ ପଣ୍ଡା ଆମର କଣ୍ଟା କଣ୍ଟା ତାଡ଼ିବ, ଆଉ ରାଣୀ ପଣ୍ଡା ତାହେଲେ ଥିବନି, ତମର ଟୋଟାଲି ମୋଡି ହେଇଯିବ, ପୁରା ମୋଡି ହେଇଯିବ, ହେଲା। ତେଣୁ ଥିର ହେଇକି ରୁହ। ଭୁଲ କରିଛ, ସାମ୍ନା କର। ଆଉ ବିକ୍ରମ, ତୁ ଯୋଉ ଲୁଚି ଲୁଚି ଆସି, ଗଳି ଗଳିକି ଆସି ତୋ ସୁନ୍ଦରୀ ବୋଉକୁ ଦେଖା କରି ପଳଉଛୁ, ତୋ ସୁନ୍ଦର ନନାକୁ ଦେଖା କରି ପଳଉଛୁ, କେତେଦିନ ଲୁଚି ଲୁଚି ବୁଲିବୁ? ଲୁଚି ଲୁଚି ସେ ଦେଖା କରି ଯାଉଛୁ ନାଇଁ? ତୋ ଲାଇଫ ତ ଗଲାରେ ପୁଅ, ତୁ ତିନି ପାଞ୍ଜିରୁ ଗଲୁ। ରାଣୀ ପଣ୍ଡା ତୋତେ କେବେ ଛାଡିବନି, ଏତିକି ମନେ ରଖିଥା। ତତେ ଯଦି ମୁଁ ପୁରା ତଳିତଳାନ୍ତ ନ କରିଛି, ମୁଁ ଶାନ୍ତିରେ ବସିବିନି। ତୋ ପାଇଁ ମୁଁ ବଦନାମ, ମୋ ଇଜ୍ଜତ, ମୋର ମାନ ମହତ ସବୁ ଯାଇଛି, ମାନେ ତୋ ଲେଖାଟା ବି ମୁଁ ରାଇଟ୍ କରିଦେବି। ଆଉ ତୁ ଯୋଉ କହୁନୁ ରାଣୀ ପଣ୍ଡା ମୋର କଣ୍ଟା କରିବ, କଣ୍ଟା କରିବ, ଖାଲି ଏମିତି ଭାଉ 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 ହେଇ ରହିବ। ତୁ ରାଣୀ ପଣ୍ଡା ଭଳି ବାଘୁଣୀ ସାଙ୍ଗରେ ଚ୍ୟାଲେଞ୍ଜ ଦବୁନୁ। ବିକ୍ରମ, ତୁ ଭଲ ଭାବରେ ଜାଣିଛୁ ମୁଁ କଣ। ଆଙ୍ଗୁଠି ସିଧା ନହେଲେ ବଙ୍କା କରି କାଢିବି। ଆଉ ମୁଁ କେମିତିଆ ଜନ୍ତୁ ତୋ ଠାରୁ ଅଧିକ ମତେ କେହି ଜାଣିନାହାନ୍ତି। ତୋ ବୋପା ମା ତ ଛାଡ, ତୁ ଜାଣିନୁ। ତତେ ନ ରାଣୀ ପଣ୍ଡା ମୁଣ୍ଡରେ ବସେଇଥିଲା, ତୁ ରାଣୀ ପଣ୍ଡାର ପାଦ ତଳର ଜୋତାକୁ ବି ପଳେଇ ଆସିଲୁ ଶେଷରେ। ତୁ ସେମିତି କାମ କଲୁ ରେ ବାବା, ସେଇଥିପାଇଁ ଆଜି ଚୋରଙ୍କ ଭଳି ଲୁଚିଛୁ। ଯଦି ଠିକ ଛୁଆ ହେଇଥାନ୍ତୁ, ସାମ୍ନା କରିଥାନ୍ତୁ ରାଣୀ ପଣ୍ଡା। ସମୟ ଆସୁ, ଜାଣିବ। ନଈ ନଦୀକୁ ହନା, ଜମା ସେମିତି ହନା। ଆଉ ତୋ ନନା ବୋଉଙ୍କର ବହୁତ ଗର୍ବ, ବହୁତ ଅହଙ୍କାର। ତୋ ବୋଉ ଯୋଉ ମତେ କହୁନି ରାଣୀ ପଣ୍ଡାଟା ଏମିତିଟା ସେମିତିଟା, ଆମେ ତାକୁ ବୋଉ କଲା ଆମ ଇଜ୍ଜତ ପଳେଇବା। ଆରେ ତୋ ବୋଉର ଚରିତ୍ର କଣ ତୁ ଜାଣିଛୁ? ମୋ ପାଖରେ ସବୁ ଖବର। ତୋ ବୋଉ ଚରିତ୍ର, ତୋ ବୋଉ କେତେ ନମ୍ବର ମୁଁ ଜାଣିଛି। ତୋ ବୋଉ ଥରେ ପଚାରିବୁ, ଆଲେ ବୋଉ, ତୁ କେତେ ନମ୍ବର ସତୀ ପଚାରିବୁ ତୋ ବୋଉକୁ। ତୋ ବୋଉର ଇଜ୍ଜତର ବା ଧଜିଆ ଉଡୁଛି। ତୋ ବୋଉ ବା ଏକ number dash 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 dash. ତୁ କଣ ମତେ କହୁଛୁ କିରେ? ଭୁଲରେ ସେ ଭୁଲ କରିବୁନୁ। ତୋ ଠାରୁ ବେଶୀ ପଙ୍ଗା ତ ନନା ବୋଉଙ୍କ ସାଙ୍ଗରେ ମୋର, ଜାଣିଛୁ। ପ୍ରଥମରୁ ମୁଁ ତ ନନା ବୋଉଙ୍କ ଉପରେ ବହୁତ ଚିଡ଼ଚିଡ଼ି ହୁଏ, କାରଣ ତୋ ନନା ବୋଉଙ୍କର ବୁଦ୍ଧି ବହୁତ ଖରାପ।
ଛି ଛି ବିକ୍ରମ, ତୁ ଏତେ ନିର୍ଲଜ, ଏତେ ବେହିଆ, ଏତେ ଶଳା, ଏତେ ପରେ ତୁ ବିଷ ଟିକେ ଖାଇ ମରିଯିବା କଥା ରେ, ବିଷ ଟିକେ ଖାଇ ମରିଯିବା କଥା। କେମିତି ବଞ୍ଚିଛୁ ତୁ? କେମିତି ମୁହଁ ଦେଖି ବାଟ ଚାଲୁଛୁ? କେମିତି ଆଗକୁ ତୋର ସେ ଥୋବରା ମୁହଁ ଦେଖେଇ ବାଟ ଚାଲିବୁ? ତୋ ନନା ବୋଉଙ୍କୁ ଟିକେ ଲଜ୍ଜା ନାହିଁ? ପଇସା ପାଇଁ ତମାନେ ଏତେ ତଳକୁ ଖସି ଯାଉଛ। ଛି ଛି, କଣ ଅଛି ତମର ରେ? କଣଟା ଅଛି ତମର? ଆଁ? ଏତେ ଗର୍ବ ଅହଙ୍କାର ତମର। ମୋ ମୁହଁ ଖୋଲନା ବିକ୍ରମ, ମୋ ମୁହଁ ଖୋଲନା। ମୋ ପ୍ରତି ଅନ୍ୟାୟ କରିଛ, କରିସାରିବା ପରେ ବି ମତେ ବ୍ଲେମ୍ କରୁଛ। ମୋ ଭାଷା କହୁନି, ମତେ ଆଉ ବିରକ୍ତ କରନି। ଆଉ ବେଶୀ ହବ, ଦାଣ୍ଡରେ ଚଲେଇ ଦେବିନି ତତେ, ତ ନନା ବୋଉକୁ, ମନେ ରଖ। ଆଉ ତୋର ଯୋଉ ଭଦ୍ର ବନ୍ଧୁବାନ୍ଧବ ମାନେ ତତେ ଯୋଉ ଜ୍ଞାନ ପେଲୁନାହାନ୍ତି, ତାଙ୍କୁ ବି କହିଦଉଛି, ଶୁଣ, ଦମ ଅଛି ରାଣୀ ପଣ୍ଡା ଦୁଆରକୁ ଆସ, ରାଣୀ ପଣ୍ଡାକୁ ସାମ୍ନା କରିବ। ରାଣୀ ପଣ୍ଡା ବିଷୟରେ କିଛି ନ ଜାଣିକି ରାଣୀ ପଣ୍ଡା ଉପରକୁ ଆଙ୍ଗୁଳି ଟେକିବ, ସବୁ ବର୍ବାଦ ହେଇଯିବ, କିଛି ରହିବନି। ଆଉ ବାଳ ଥିବ ଯେ ଖାଇବ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.